ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ଭାରି ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ନା ଟାଇମ୍ ଆସିକି 10ଟା ହେଇଗଲାଣି। ଯେହେତୁ ଆଜି ବୁଧବାର, ତ ବୁଧେଇ ଓଷା। ତ କାଲି ଆପଣ ମନେ ନଥିବେ, ମଙ୍ଗଳବାର ହନୁମାନଙ୍କର ଓଷା ହେଇଥିଲା, ଆଜି ବୁଧବାର ବୁଧେଇ ଓଷା। ତ ମୁଁ ଏବେ କ'ଣ କରୁଛି ନା ଭାତ ବସାଇ ନେଇଛି। ତ ଭାତ ହେଇଗଲାଣି, ଆଉ ଟିକେ ହେବ। ତା ସହିତ ଶେଖର ପାଇଁ ସିଝା ବି ସିଝେଇ ସାରିଲାଣି। ତ ଆଜି ସାଧାରେ ଆଳୁ ମଟର ତରକାରୀ କରିବି। ତ ବାବୁ ଆଉ ସାହେବ ଭାଇନା ଇଏ ତାଙ୍କ ପାଇଁ ଚିକେନ୍ ଆସିଛି, ଚିକେନ୍ ହେବ। ତ ନାନୀ ଖାଇବେନି କି ମୁଁ ଖାଇବେନି କି ମା ଖାଇବେନି, ଯେହେତୁ ଆଜି ତ ଓଷା। ତ ନାନୀ ତ ଏମିତିରେ ଆପଣମାନେ ଜାଣିଥିବେ ଖାଉନାହାନ୍ତି ଆମିଷ। ଯେହେତୁ ବୁଧେଇ ଓଷା, ମାଆଙ୍କର ମୋର ବି ଖାଇବୁନି। ତ ରୁଟି ହେବ, ଆଉ ରୁଟି ତା ସହିତ ମଟର ତରକାରୀ, ଚିକେନ୍, ଆଉ କ'ଣ ଭଜା ଭଜି ଟିକେ ବନେଇବି। ତ ଏବେ ଆଳୁ ମଟର ତରକାରୀ ବସେଇ ସାରିଲାଣି, ଶେଖର ପାଇଁ ସିଝା କରିସାରିଲାଣି। ତ ଲାଇନ୍କୁ ଡରିକିନା ଦୁଇଟାକ ମସଲା ଗ୍ରାଇଣ୍ଡିଙ୍ଗ କରିକି ବି ଥୋଇ ସାରିଲାଣି। ତ ଯିବି, ପରିବା ଆଉ କ'ଣ ନଷ୍ଟ ହେବାର ଅଛି ଦେଖିକି ତାକୁ ଟିକେ ଭଜା ଭଜି କରିଦେବି। ତ ସାହୁ ନାନୀ ବି ସକାଳୁ କିଛି ଖାଇନାହାନ୍ତି। ବୋଲେ ଝିଅ ଖାଇବାକୁ କାହିଁ ଇଚ୍ଛା ହେଉନି। ନାନୀ ରୁମ୍ରେ ଅଛନ୍ତି। ମୁଁ ଟିକେ ଶାଗୁ ପିଇ ଦେଇଛି, କାହିଁକିନା ମୁଁ ଆପଣ ଜାଣିଥିବେ ରୁଟି ଏମିତି ଖାଏନି। କାଲି ଯେହେତୁ ଓଷା ହେଇଥିଲା, ରୁଟି ଖାଇଥିଲି ରାତିରେ। ରୁଟି ତା ସହିତ ରାତିରେ ଛତୁ ନାନୀ ଆଣିଥିଲେ, ଛତୁ ତରକାରୀ ବନେଇଥିଲୁ। ଖାଇକି ଏବେ ମୁଁ ଟିକେ ଶାଗୁ ପିଇ ଦେଇଛି। ଶାଗୁ ପାଣି କରିକି ପିଇ ଦେଇକି ଏବେ 10ଟା ହେଇଗଲାଣି ନା, ଆଗ ସାଧାରେ ସବୁ ରୋଷେଇ କରିଦେଇକି ତା ସହିତ ଚିକେନଟା କରିବି ଟିକେ ଅଛି। ଯାଉଛି ଯିବି ଭାତ ଦେଖିବି, ଭାତ କ'ଣ ହେଲାଣି, ଭାତ ହେଇଗଲାଣି ନା କ'ଣ। କେତେବେଳୁ ଭାତ ବସେଇ ଦେଲି, ଯେହେତୁ ଆଜି ଜଳଖିଆ ସକାଳେ କିଛି ବନିଆ ହେଇନି, ତ ବେଗେ ବେଗେ ଭାତ ବସେଇ ଦେଇଛି। ତ ମୁଁ ରୁଟି ହକା ଏଇନା କରିବି ନା, ମା ମୁଁ ନାନୀ ଖାଇବୁ ଯେହେତୁ। ଚାଲନ୍ତୁ ଯିବା, ରୋଷେଇ ସାରି ସାରିଲା ପରେ ଆମେମାନେ କଥା ହେବା ମିଶିକି ସମସ୍ତେ। ଏଇଠି ଆପଣମାନେ ଦେଖୁଥିବେ, ମୋ ବାପା ଆସିଛନ୍ତି।
ହେଇଗଲେ ତମେ ଆଉ ସେଠି ଉଠେଇବୁ। ଆରେ ତୁ ଯିବୁ ନା କଣ?
ଯିବୁ, ତୁ ଯିବୁ?
ଯିବୁ ନା କଣ? ଯିବୁ।
ତ ଏଇଠି ଏବେ ଚିକେନ୍ ବସା ଦେଖିବା, ପିଆଜ ହେଇଛି, ଏଟା ଛଣା ହବ ନା। ନାନୀ ପୁରା ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛନ୍ତି। ହୁଁ।
ଆଣିଥିଲେ ବଡ଼ ଭାର।
ହୁଁ।
ଆଉ ହେଇଛି ଆଉ।
ବୁଧେଇ ଓଷାରେ ବସେଇ ଦେଇଛ?
ମାମୁଁ ଘରକୁ।
ହଁ, ଗଣେଶ ପୂଜା ହକା ଅଛି।
ହଁ, ନଡ଼ିଆ ଘରେ ନାହିଁ। ଗଣେଶ ପୂଜାକୁ ନବ ସୋମନାଥ ବ୍ରତ ହବ ଗୋଟେ।
ହୁଁ, କରିବି।
ହଁ, ଥୋଇ ଘରେ ଥୋଇ ଆଉ ଥୁଆ ହେଇ ତାକୁ।
ହୁଁ, ଯାଉଛି ଥୋଇ। ପୁଅର ଛତୁଆ ନଥିଲା। ଏବେ ନା ଆପଣମାନେ ଯେମିତି ଦେଖୁଥିଲେ, ବାପା ଆସିଥିଲେ, ବାପା ପଳେଇଲେ। ବାପା ଯାଇସାରିଲା ପରେ ନା ମୁଁ ଏବେ ଚିକେନ୍ ପିଆଜ ଭାଜି, ମସଲା କଷିକି ଆଳୁ ବି ପକାଇ ଦେଇଛି। ଆଳୁ ଚିକେନଟାକୁ ଏବେ ପକାଇଦେବି। ତ ଆକୁ ଛାଣିନି, ଛାଣିବି। ରୁଟି କରିନି, ରୁଟି କରିବି। ତ ଝିନଝଟିଆ କାମ ଆଜି, ଯେହେତୁ ଓଷା। ଓଷା ଦିନ ଆପଣମାନେ ତ ଜାଣିଥିବେ ପ୍ରବଳ କାମ ଥାଏ। ଏବେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଚିକେନ୍ ପୁରା ରେଡ଼ି, ତ ମଟର ତରକାରୀ ବି ରେଡ଼ି। ଆଉ କ'ଣ ହେବ ନା ରୁଟି ଟିକେ ହେବ। ରୁଟି ଚକଟିକି ଥୋଇ ଦେଇଛି, ଆଉ ଛଣା ହେବ। ରୁଟିଟାକୁ ଏଇଠି ବି ଚକଟିକି ଥୋଇ ଦେଇଛି। ଏଠି ଶେଖରର ପାଣି, ଏଠି ମଟର ତରକାରୀ। ଏବେ ନା ସବୁ ଜିନିଷ ବନେଇବା ବନେଇବା ସରିଲା, ଏବେ ସବୁ କାଢ଼ିଦେବା। ମୋତେ ଲଗେଇବାକୁ କଷ୍ଟ, କାଢ଼ିବାକୁ ଆହୁରି କଷ୍ଟ।
ତୁ ଯିବୁନି? ତୁ କ'ଣ ପାଇଁ ଯିବୁ? ତୁ ବାବା ପାଖରେ, ବୋଉ ପାଖରେ ରହିବୁ ହେଲା। ଆ। ହଉ, ଯିବୁ ଆଉ। ତ ଏବେ ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି ଖୋଲି ସାରିଲା ପରେ। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ କେତେ ସାରା ଲଗେଇଥିଲି। କି ଗରମ, ପ୍ରବଳ ଜୋରେ ଗରମ। କାଢ଼ିକି ଥୋଇଦେଇଛି। ଏବେ ନାନୀଙ୍କର ଆଉ ଲୁଗାପଟା ହିଁ ନାହିଁ, ମାନେ ନାହିଁ ନା ଅଛି?
ଆହୁରି ଅଛି।
ଏତିକି ମା, ଚାରି ପାଞ୍ଚଟା ଲୁଗାପଟା। ଆପଣମାନେ ଦେଖନ୍ତୁ କେତେ ଲୁଗାପଟା।
କେତେ ଦିନର ହେଲାଣି?
କେତେ ଦିନ କୋଉଠି ମ, ସଫା ହେଇକି ତ ଥୁଆ ହେଇଛି।
ସେଇଟା କହୁଛ, କେତେ ଦିନରେ ଗଦା ହେଇଥିଲା ତାପରେ।
ଆଉ କାହିଁ ସଫା ହେଲାଣି କି? ଗୋଟିଏ ଦିନ ତ ସଫା କରିଥିଲା, ସେ ସଫା ହେଇକି ଥୁଆ ହେଇଛି।
କୋଉଠୁ ଆଇଲୁ?
କେ ଜଣେ ଦେଖୁନ କଲରିଂ
ତୋ ବଡ ଡ୍ରେସ୍ କୁହା ହେଲା? ଯୋଉ ମାଛଟା, ଛୋଟ ମାଛଟା ଆଣିଥିଲୁ କାଇଁ?
ଅଛି।
କାଇଁ? ୟାକୁ କୋଉଠୁ ଆଇଲୁ?
ଏବେ ମୁଁ ସେଇଥିରୁ ପୋଖରୀରୁ ଧରିଥିଲି, ଦେଖୁନୁ କଲରିଂ ହେଇଛି ଡିଟୋ।
ତ ତାକୁ କାଇଁ ଭିତରୁ କାଢିଲୁ? ସେ ଟିକେ ଆଣିଥିଲୁ, ତାକୁ ମରିଯିବନି ସିଏ?
କେବେ ସେ ଏଇଟା ବଡ ଆସିକି ହେଲାଣି। ଥରେ ମୁଁ ରଖିବିନି, ମୁଁ ସବୁ ଛାଡ଼ିଦେବି। ଏଇ ଦି ଜଣ ଡିଟୋ କଲରିଂ
ଆଉ ସାଟିସ୍ଫାକ୍ସନ ମିଳିଲା ଗୁରୁ ଦିବସରେ?
ହଁ।
ସାର୍ ଗିଫ୍ଟ ଦେଖିଲେ?
ମୁଁ ଦେଖିନାହାନ୍ତି, ଦେଖିନି।
ଇଏ ନେଇକି ଆଉ।
ସେ ଯୋଉ ବଡଟା, ସେଟା ଏତେ ଭଲ ଲାଗିନଥାନ୍ତା, ଏତେ ବଡ।
ଏ ଥୋଇପାରିବି ତାଙ୍କ ଟେବୁଲରେ, ପଢା ଟେବୁଲ ପାଖରେ।
କିନ୍ତୁ କାଚଟା ଟିକେ ସୁନ୍ଦର ଲାଗୁଛି।
ଲେଖା ହେଇଛି ମାଇ ଫେଭରାଇଟ୍ ଟିଚର।
ଥୁକିନି ହେଇଯିବ ଗଲା, ସେ ଅଧିକ ନୁହଁ।
ପିଲା ଆଜି କେତେ ସବୁ ଏକ୍ସାଇଟେଡ୍ ଅଛନ୍ତି ଗୁରୁ ଦିବସ ପାଇଁ।
ସେ ପିଲା ଗୁଡ଼ା ଯାଇକି ଉଠାନ୍ତି।
ଆମେ ବି ସେତେବେଳେ ଆଣିଥିଲେ।
ଆମକୁ ଏକ ବେଲୁନ ଦେଇଦିଅ, ଦେଇଦିଅ ବେଲୁନ ଆଗୁଆ। ଆମେ ଯାଇକି ସଜେଇ ଦଉ। ସେଇଠି କୋଉଠି ଗୋଟେ ବୋଧେ କୋଚିଂ ସେଣ୍ଟର ଅଛି ବୋଧେ। ଚାଲି, ମୁଁ ଡାଏଟ୍ କୋକ୍ ପିଇବି।
କଣ?
Diet coke.